ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ଜାଣିଛନ୍ତି? କାଳ ଡ୍ୟାମ୍ରେ ପହଞ୍ଚି ଯାଇଛି ମୁଁ ଆସିକି। ଆଉ ମୋ ସାଙ୍ଗରେ ଦିଲୁ ଭାଇ ବି ପଳେଇ ଆସିଛନ୍ତି। ପୁରା କାଳଡେମର ପାଣି ଦେଖିବେ କେମିତି ଅଛି। କାଳଡେମର ପାଣି ଦେଖାଉଛି, ଦେଖନ୍ତୁ। କାଳଡେମର ପାଣି ଟୋଟାଲ ନଥିଲା, ଶୁଖି ଯାଇଥିଲା। ଦେଖନ୍ତୁ ପୁରା ପାଣି କେମିତି ପୁରା ଅଛି, ଦେଖିପାରୁଥିବେ। ଦେଖନ୍ତୁ ଶମି ବୃକ୍ଷଟା ସେଇଟା ଦେଖାଯାଉଛି। ଆଉ କାଳଡେମର ପାଣି ଛାଡ଼ିଛି। ତଳକୁ ଯିବା, ଚାଲନ୍ତୁ ଯିବା ତଳକୁ। ଆଉ ତଳେ ଦେଖିବେ କାଳଡେମର ପାଣି। ଦିଲୁ ଭାଇ ସେଠି ଆଗରେ ପଳେଇଲେଣି ତଳକୁ। ଚାଲନ୍ତୁ ଯିବା ତଳକୁ। ଆଉ ଦେଖି ଆମର କାଳଡେମର ଟୋଟାଲ ପାଣି ଶୁଖେଇ ଦିଆଯାଇଥିଲା। ବାତ୍ୟା ପାଇଁ ପୁରା ପାଣି ମାନେ ପ୍ରବଳ ଜୋର ପାଣି ପୁରା ହେଇଯାଇଛି। ଦେଖିପାରୁଥିବେ ନେଚରଟା ଟିକେ କାଳଡେମର ଦେଖନ୍ତୁ। ଆବାଜ ଏଇଠି ଶୁଣା ହେବ କି ନାହିଁ ମୁଁ କହିପାରିବିନି। ପୁରା ମାନେ କାଲି ଯାଇଥିଲି ବମ୍ବେ ଛକ, ପୁରା ରାସ୍ତାର ଭିଡ଼ିଓ ପଡ଼ିଥିବ। ଆଜି ଦେଖିବେ କେତେ ଜୋର ବର୍ଷାର ଆସିଛି ମୁଁ ଘରକୁ। ଆଉ ଏଇଠି ପୁରା ଆବାଜ ପୁରା ଟୋଟାଲି ଶୁଭା ହେଉଥିବ କି ନାହିଁ ମୁଁ କହିପାରିବିନି, ଏତେ ଜୋର ସାଉଣ୍ଡ ହେଉଛି। ଦେଖିବେ ପୁରା କେମିତି ସାଉଣ୍ଡ। ଦେଖନ୍ତୁ କେତେ ଜୋର ପାଣି ବହୁଛି। ଏଇଟା ଆମ କାଳ ଡ୍ୟାମ୍, କେ ଭଳିଆ ଟାଇପ୍ର ପାଣି ବୋହି ବୋହି ଚାଲିଛି, ଦେଖିପାରୁଛନ୍ତି ତ? ପୁରା ତଳକୁ ଯାଇକି ପୁରା ଭିଡ଼ିଓ ନେଉଛି କେମିତି ପାଣି। ଏଇଠି ମଣିଷ ପଡ଼ିବ ଯଦି ମରିଯିବ ଡାଇରେକ୍ଟ। କାଳ ଡ୍ୟାମ୍ର କିଭଳିଆ ପ୍ରକାରର ପାଣି ଚାଲିଛି ଟିକେ ଦେଖିପାରୁଥିବେ। ଦେଖନ୍ତୁ ପୁରା କାଳ ଡ୍ୟାମ୍ର କେମିତି ପୁରା ଆମର ପାଞ୍ଚଟା ଗେଟ୍ ରହୁଛୁ। ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ସେପଟ ସାଇଡ଼୍ରେ 2 ନମ୍ବର ଗେଟ୍ରୁ ପାଣି ବାହାରୁଛି। ଦେଖନ୍ତୁ କିଭଳିଆ ଷ୍ଟାଇଲ୍ର ପାଣି ଦେଖୁଛନ୍ତି ତ? ଆଉ ଦିଲୁ ସାର୍ ସେଠି ଠିଆ ହେଇଛନ୍ତି ପୁରା। ଦେଖନ୍ତୁ କାଳଡେମର ଯାତ୍ରୀ ରହିବା ପାଇଁ ପୁରା ଘର। ଏଠି ଉପରେ ଯାଇକି ଭ୍ୟୁ ପଏଣ୍ଟର ମଜା ନେଇପାରିବେ। ଆଉ ଏମିତି କିଛି ଅଛି। କାଳଡ୍ୟାମ୍ ପୁରା ରିପେୟାର ଚାଲିଥିଲା ତ। ଦେଖନ୍ତୁ କାଳଡେମର ନଜାରାଟା କେମିତି ପୁରା ଅଲଗା ପ୍ରକାର ଅଛି। କାଳଡେମର ନଜାରା ପୁରା ପାଣି ଯେ ବହୁତ ଜୋର ପୁରା ପାଣି ଚାଲିଛି। ଆଉ ଆମର ଏଇଠି ପୁରା ବନ୍ଧ ବାନ୍ଧିଛନ୍ତି କେମିତି କାଳଡେମର ଦେଖିବେ। ଦେଖନ୍ତୁ ସେଇଠି ପିଲାମାନେ କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ପୁରା ଏନ୍ଜୟମେଣ୍ଟ ପିଲା ସବୁ କରୁଛନ୍ତି ବସିକି। ପୁରା ପଥର ଦେଖୁଥିବେ କେମିତି। ଆଉ ଏଇଠି ଦିଲୁ ଭାଇ ଅଛନ୍ତି। ଦିଲୁ ଭାଇ, କ'ଣ ଖବର? କେମିତି ଅଛ? ଆଉ କାଲଡ୍ୟାମର ଭ୍ୟୁ ପଏଣ୍ଟଟା କେମିତି ଲାଗୁଛି?
ହଁ, ଆଜି ତ ବହୁତ ସୁନ୍ଦର ଲାଗୁଛି। ବିଶେଷ କରି ଗୋଟିଏ ଗେଟ୍ରେ ପାଣି ଛଡ଼ା ହେଇଛି ନା, ସେଇଟା ଦେଖିବା ପାଇଁ ଟିକେ ବେଶୀ ଆକର୍ଷଣ ଲାଗୁଛି।
ଆଉ ଦେଖନ୍ତୁ କାଲଡ୍ୟାମର ପୁରା ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ପୁରା ନଜାରାଟା।
ପାଣି ଚାଲିଛି ଟିକେ ଏତେ।
ପୁରା ଦେଖନ୍ତୁ କାଲଡ୍ୟାମର ପୁରା ଟୋଟାଲ ନଜାରାଟା ଦେଖନ୍ତୁ ପୁରା। ସେଇଠି ପାଣି କେମିତି ବୋହି ଚାଲିଛି ଦେଖନ୍ତୁ। ସେପଟ ସାଇଡ଼୍ ଆମର ପାଞ୍ଚଟା ଗେଟ୍ ରହୁଛି କାଲଡ୍ୟାମର, 1, 2, 3, 4, 5। ସେପଟ ସାଇଡ଼ର ସେକେଣ୍ଡ ସାଇଡ଼୍ ଗେଟ୍ଟା ପାଣି। ଆଉ ସେଇଟା ହେଲା କାଲଡ୍ୟାମର ପାର୍କ। ଏଇଟା ଆମର ପାର୍କ। ପାର୍କକୁ ଯାଇତେ ଛାଡ଼ୁନାହାନ୍ତି। ଆଉ ସବୁଆଡ଼େ ତ ବାତ୍ୟା ହେଇଗଲାଣି, ଆମ କାଲଡ୍ୟାମର ବି ପୁରା ପାଣି ଛାଡ଼ିକି ବାତ୍ୟା କରିଦେଲେଣି। ଏମିତି କିଛି କାଲଡ୍ୟାମର ବୁଲାବୁଲି ସାରିକି ପଳେଇବା। କାଲଡ୍ୟାମର ପୁରା ସେଇଠି ଲୋକ ମାନେ ପ୍ରଦର୍ଶକ ଆସିଥିଲେ ସବୁ ବୁଲିବା ପାଇଁ। କାଲଡ୍ୟାମର ପାଣି ଚାଲିଛି ବୋଲି ଆମେ ବି ଆସିଥିଲେ। ବୁଲାବୁଲି କରିକି ଏବେ ପଳେଇବା କେଉଁଠିକି ନା ଘରକୁ। ପୁରା କାର୍ ନେଇକି ଆସିଥିଲେ। ଦେଖନ୍ତୁ ପୁରା କେମିତି ଛୁଆମାନେ ସବୁ କାଲଡ୍ୟାମର ଆସିଛନ୍ତି ଦେଖିବେ ବୁଲିବା ପାଇଁ। ଆଉ ଦେଖନ୍ତୁ ପୁରା କାଲଡ୍ୟାମର କେମିତି ଗେଟ୍ ଗୁଡ଼ା ଟେକିବା ପାଇଁ ସେଗୁଡ଼ା ରହୁଛି, ଯିବା ପାଇଁ ରାସ୍ତା ହେଇଛି। ସେଇଟା ସମସ୍ତଙ୍କୁ ଛାଡ଼ିବା ନାହିଁ, ବଟ୍ ଏଇପଟେ କାଲଡ୍ୟାମର ଯିବା ପାଇଁ ଗେଟ୍ ପାଖକୁ ଯିବା ପାଇଁ ରାସ୍ତା ଏଇଟା ଦେଖନ୍ତୁ। ଏଇଟା ହେଲା ଗେଟ୍ ପାଖକୁ ଯିବା ପାଇଁ ରାସ୍ତାଟା ଏଇଟା। ତ ପିଲାମାନେ ହାଇ କରିଦିଅ। ହଁ, ତ ପିଲାମାନେ ଚାଲିଲେ ମାଛ ଧରିବା ପାଇଁ। ଦେଖିପାରୁଥିବେ କେମିତି ନଜାରାଟା। ଚାଲନ୍ତୁ ଯିବା ଉପରକୁ, ଉପରେ କେମିତି ଅଛି ଦେଖିବେ। ତ ସିଆଡ଼େ ଦେଖନ୍ତୁ ଲୋକ ସବୁ ଆସୁଛନ୍ତି। ଆଉ କାଲଡ୍ୟାମର ଟିକେ ସମବୃକ୍ଷର ଭ୍ୟୁ ପଏଣ୍ଟଟା ନିଅନ୍ତୁ। ଏଇଟା ହେଲା କାଲଡ୍ୟାମର ଗେଟ୍ ପାଖ ଏରିଆ। ଦେଖନ୍ତୁ ପୁରା କେମିତି ଅଛି ପୁରା କାଲଡ୍ୟାମର ନଜାରାଟା ପୁରା ଦେଖନ୍ତୁ। ଏଇଟା 5 ନମ୍ବର ଗେଟ୍, ଏଇଟା 4 ନମ୍ବର ଗେଟ୍, ତାପରେ 3 ନମ୍ବର, 2 ନମ୍ବର, 1 ନମ୍ବର। ଏଇଟା କାଲଡ୍ୟାମର ମଝି ସେଇଟା କୁହନ୍ତି। ଆଉ ପାଣି କି ଏଭଳିଆ ଗୁଳିଆ ଦେଖନ୍ତୁ, ପୁରା ପୁରା ଗୋଳିଆ ପାଣି। ସମବୃକ୍ଷ ଆମର ସେଇଟା ସମବୃକ୍ଷ। ତ ସାଙ୍ଗମାନେ, ଦିଲୁ ଭାଇ ଦେଖନ୍ତୁ ଏଇଠି ସୌନ୍ଦର୍ଯ୍ୟ, କାଳ ଡ୍ୟାମର ସୌନ୍ଦର୍ଯ୍ୟକୁ କେମିତି ଉପଭୋଗ କରୁଛନ୍ତି। ଆଉ ଆସନ୍ତୁ ଚାଲିଯିବା, ତାଙ୍କୁ ପଚାରିବା କାଳ ଡ୍ୟାମର ସୌନ୍ଦର୍ଯ୍ୟ କେମିତି ଲାଗୁଛି ତାଙ୍କୁ।
ନିଶ୍ଚିତ ଭାବେ ଆଜି ତ ବହୁତ ସୁନ୍ଦର ଭ୍ୟୁ ଅଛି। ବର୍ତ୍ତମାନ ଦେଖନ୍ତୁ, ସେଇ ସମବୃକ୍ଷକୁ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ସିଏ ଆକାଶକୁ କିଛି କହୁଛି, ଆଉ ଯେମିତି ଅତି ନିବିଡ଼ ସମ୍ପର୍କ ଆକାଶ ସାଙ୍ଗରେ।
ଆଉ ବହୁତ କିଛି ମନରେ ପରିକଳ୍ପନା ଆସିଯାଏ ଏସବୁ ଦୃଶ୍ୟକୁ ଦେଖିଲେ। ଆଜି ମୋର ଗୋଟିଏ କଥା, ରାଧାନାଥଙ୍କର ଦୁଇ ପଦ କବିତା ମନେ ପଡ଼ିଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବହୁତ ଖୁସି ଲାଗେ, ଆମେ ଏଇ ଗାଁ ଛୁଆ, ଏଇ ପାଖ ଛୁଆ କି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ବର୍ଣ୍ଣନା କଲେ ତାହା ସରିବନି। ତ ସମସ୍ତଙ୍କୁ କହିବି, ଆସନ୍ତୁ, କର୍ମମୟ ଜୀବନ ଭିତରେ ଛୋଟ ଛୋଟ ସମୟ ବାହାର କରିକି ଟିକେ ବୁଲି ଯାଆନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏହା ହିଁ କହିବି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଭାଇ କ'ଣ କହିଲେ ତ ଦେଖିପାରିଲେ। ତ ସାଙ୍ଗମାନେ, ଆସନ୍ତୁ କାଳ ଡ୍ୟାମ୍, ଆମ ଶିମିଳିପାଳ ଅଭୟାରଣ୍ୟରେ, ମୟୂରଭଞ୍ଜର ଆମର ଜନ୍ମ ମାଟି। ତ ଆସନ୍ତୁ କାଳ ଡ୍ୟାମ୍ ଆଉ ଶମୀ ବୃକ୍ଷ, ଶିମିଳିପାଳର ନେଚରକୁ ପୁରା ବୁଲିକି ଯାଆନ୍ତୁ। ଆମ ମୟୂରଭଞ୍ଜର କଲଚର କିଛି ଅଛି, ମୟୂରଭଞ୍ଜର କଲଚରକୁ ବୁଲନ୍ତୁ, ଦେଖନ୍ତୁ ଆଣ୍ଡ ଯାଆନ୍ତୁ। ଆଉ ଯେଉଁଠି ବି ରହୁଛନ୍ତି, ଆମର କାଳ ଡ୍ୟାମ୍କୁ ଆସନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ରହୁଛନ୍ତି, ଆମ କାଳ ଡ୍ୟାମ୍ର ଟିକେ ଭ୍ୟୁ ପଏଣ୍ଟ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଫିଷ୍ଟ କରନ୍ତୁ। ସେପଟେ ପିକନିକ୍ ସ୍ପଟ୍ ଆଉ ହେଲା ବୋଟିଂ ଲାଇନ୍ ଅଛି। ଏପଟେ ଆମର ବୁଲିବା ମାନେ ଡ୍ୟାମ୍ ଲାଇନ୍ଟା ଏପଟେ। ତ ଦେଖିବେ କିଛି ଏନ୍ଜୟ କରି, ଏମିତି କିଛି ଅଛି ଆମ କାଳ ଡ୍ୟାମ୍ର। ତ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତ କାଳ ଡ୍ୟାମ୍ର କେମିତି ଲାଗୁଛି ତମକୁ କୁହ?
ଭଲ ଲାଗୁଛି।
ଆଉ ତମ ଘରଟା କେଠି?
ଆମ ଘର ସେଠି।
କେଠି? ପାଖରେ?
ହଁ।
ହଁ ନା? ତୋ ନାଁ କିସ ଛୁଆ?
ଅର୍ଜୁନ।
ଅର୍ଜୁନ। ତମର ତୋ ନାଁ କିସ?
ସିଏ ଅଙ୍ଗନବାଡ଼ି ଛୁଆ।
ଅଙ୍ଗନବାଡ଼ି। ତୋ ନାଁ କିସ?
ଆକାଶ।
ଆକାଶ। ତମର କାଲଡ୍ୟାମର ଘର କେଠି ତମର?
ଆମ ଘର ଚିପୁସ।
ହଁ ନା?
ପଶି।
ଆଉ କିଆଡ଼େ ବୁଲିବା ପାଇଁ ଆସିଥିଲ?
ନାଇଁ, ମେରଙ୍ଗୁପି।
ମାରାଙ୍ଗୁପିତେ ସେଠି କିଛି ହଁ ନା।
ଟିକେ ତମ ଭାଷାରେ କୁହ।
ତମ ଭାଷା ଟିକେ କହିଦେଲ ଦେଖିଆ ଦୀପଦ।
ଛେଳି ଚରେଇବାକୁ ଆସିଥିଲେ କୁହ।
ମେରଙ୍ଗୁପି ହେଇଯା।
ହଁ।
ହେତନ ହାତଲେ ଦାଣା ବାଣା ହେଇଥିଲା ନା, ତାପରେ ତ ହାତ ମିତେ ହଳ ହେଇଯା ନା, ସେ ଉନିଲେ ଇଏ ହାତ ପାନ୍ତେଲେ ହେଇଗଲା ନା, ତାପରେ ହାତଲେ ଦାଣା ବାଣା କେତେ ଉଠାଲି।
ଦେଖିପାରୁଥିବେ ତାଙ୍କ ଭାଷାରେ ସିଏ କେମିତି କହିପାରୁଛନ୍ତି ପିଲାମାନେ। ବହୁତ ସୁନ୍ଦର କହିଲେ।
ସୁନ୍ଦର କହିଲେ।
ଆଉ ଆପଣମାନେ ଯାହା ବୁଝିଲେ ଏଇ ଭାଷାକୁ, ସେଇଟା କମେଣ୍ଟ କଲେ।
ଆପଣମାନେ ବୁଝିଲେ କମେଣ୍ଟ ଦେବେ।
ମୁଁ ତ ବୁଝିପାରିଲିନି କିଛି। ଆପଣମାନେ ସେଇଟା ବୁଝିକି ମୋତେ କମେଣ୍ଟରେ କହିବେ ଏଇଟା କ'ଣ କହିଲେ ନା କ'ଣ ପିଲାମାନେ?
ଆଜ୍ଞା।
ହଉ, ତ ଚାଲନ୍ତୁ। ଦେଖିପାରୁଥିବେ କାଲଡ୍ୟାମ୍ର କିଛି ଏମିତି କିଛି ଅଛି। ପୁଣି ଆମେ ଏବେ କାଲଡ୍ୟାମ୍କୁ ବିଦାୟ ଦେଇକି ପଳେଇବା ଆମ କର୍ମକ୍ଷେତ୍ରକୁ। ଆମେ ଏବେ ପଳେଇବା ନା କ'ଣ ଦିଲୁ ଭାଇ, କ'ଣ କହୁଛନ୍ତି?
ନିଶ୍ଚିତ ଭାବେ। ବର୍ତ୍ତମାନ ଆମେ କପ୍ତିପଦା ଯିବା, କପ୍ତିପଦାରୁ ଉଦଳା ଯିବା, ତାପରେ ବୁଲାବୁଲି କରି ଘରକୁ ଯିବା ଆଉ।
ତ ସାଙ୍ଗମାନେ, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ମୁଁ ଏମିତି ନ୍ୟୁ ନ୍ୟୁ ପ୍ଲେସ୍ ଆପଣମାନଙ୍କ ଆଗକୁ ନେଇକି ଆସିବି, ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କମାନଙ୍କୁ ଦେଖାଉ ଚାଲିଥିବି। ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ରହୁଛି, ଲଭ୍ you all, Jay Jagannath.